Welcome to my channel with another vlog. ଆଉ ମୁଁ ହେଉଛି ଆପଣଙ୍କର ପ୍ରିନ୍ସ। ଆଉ ଆଜି ଆମେ ଯାଉଛନ୍ତି ପୁରୀ। ତ ପୁରୀ ଟ୍ରିପ୍ ଯିବା ପୂର୍ବରୁ ମୁଁ ଫାଷ୍ଟରୁ ତ ଭିଡ଼ିଓ କରିପାରିଲିନି, କାରଣ ଆମର 64 GB due to memory full ହେଇଯାଇଥିଲା। ସେଇଥିରେ ବି ଆମେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ପିଲାମାନେ ଅଛନ୍ତି ବଗି ଭିତରେ, ଆଉ ଚିତ୍ତ ଧରିଛି କ୍ୟାମେରା। ହଉ, ଚାଲ ଆମେ ଭିତରକୁ ଯିବା, ଚାଲ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇଜ୍, ଇଏ ଦେଖିପାରୁଥିବେ ସପନ, ଆଉ ତା ସାଇଡ଼ରେ ଦୀପୁ, ଦୀପୁର ସାମ୍ନାରେ ବସିଛି ବଳିଆ, ବଳିଆ ସାଇଡ଼ରେ ନେଳି ଆମର। ଆଉ ଏଇ ଟୋକାଟା ହେଉଛି କାଳିଆ, ଆଉ ଇଏ ହେଉଛି କେଏଲ ରାହୁଲ, ଆଉ ଇଏ ହେଉଛି ଚିତ୍ତ, ଯେ କ୍ୟାମେରାମ୍ୟାନ୍ ଧରିଥିଲା। ତ ଆପଣମାନେ ଏଠି ଦେଖୁଥିବେ, ପୁରା ବଗି ଆମର ଖାଲି ଅଛି। ଇଏ ବି ଦେଖନ୍ତୁ, ଏଇପଟ ସାଇଡ଼୍ ବି ଦେଖନ୍ତୁ, ଆଉ ସେଇପଟେ ଅନଲି ଆମ ପିଲାମାନେ ହିଁ ବସିଛନ୍ତି, ଆଉ କେହି ନାହିଁ। ଟୋଟାଲ ବଗିରେ ଆଉ କେହି ନାହିଁ। ତ ଏଇଟା ଆମର ଭିଡ଼ିଓଟା ରଖିଦେବା। ଏଇନେ ବହୁତ ମାନେ ନେକ୍ସଟ ଷ୍ଟେସନ ଆଇଲା ଭାରି ବହୁତ ଗୁଡ଼ିଏ ଲୋକ ଏଇନେ ଭିତରକୁ ଆସିବେ, ତ ଆଉ କିଛି ଆମେ ବେଶୀ କରିପାରିବାନି। ତ ଦେଖିବା, ଯେତେବେଳେ ଆମକୁ ଫ୍ରି ଲାଗିବ, କମ୍ଫର୍ଟ ଲାଗିବ ଭିଡ଼ିଓ କରିବା ପାଇଁ, ତ ସେତେବେଳେ ଆମେ ହିଁ କରିବା। ଇଏ ମୋ ସାଙ୍ଗ ବଳିଆ ହେଲା। ମୋତେ ତ ବାଦାମ ଛଡ଼େଇ ଆଇନି, ମୋ ସାଙ୍ଗ ବଳିଆ ମୋତେ ବାଦାମ ଛଡ଼େଇ ଛଡ଼େଇ ଦେଉଛି ଏବଂ ମୁଁ ଖାଉଛି। Thank you ସାଙ୍ଗ, thank you. ତ ଆମେ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଲୁଣି ପୁରୀ ଷ୍ଟେସନରେ, ଆଉ ଏବେ ଯିବା ବାହାରକୁ। ଚାଲ ବେ। ତ ବର୍ତ୍ତମାନ ଆମେ ଏନେ ବାହାରିଲୁ। ଏଇଟା ଗୋଟେ ଟେମ୍ପୁ ନେବା। ତ ଅଟୋ ନେବୁ, ଅଟୋ ନେଇ ସାରିଲା ପରେ ହିଁ ଆମେ ଯିବୁ ରୁମ୍ ଦେଖିବା ପାଇଁ। ତ ଦେଖିବା, ଚାଲନ୍ତୁ, ଆମେ କ'ଣ କରିବା ଆଗରେ।
It was at this moment that he knew. He fucked up.
何お前はもう死んでいる。
case କ'ଣ ହେଇଛି, ସେ ସାମ୍ନାରେ ଆପଣ ଲେଡ଼ି ପୋଲିସକୁ ଦେଖୁଥିବେ। ତ ଷ୍ଟାର୍ଟିଂରୁ କିଛି ଏମିତି ହେଇଛି, ଯେତେବେଳେ ମୁଁ ଭିଡ଼ିଓ କ୍ୟାମେରା ଅନ୍ କଲି, ମାନେ ସେ ଷ୍ଟେସନରେ ଓହ୍ଲେଇଲି, ମାନେ ପୁରୀ ଷ୍ଟେସନରେ ଆମେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ମୁଁ ଟାଇମ୍ ଲାପ୍ସରେ ଗୋଟେ ଭିଡ଼ିଓ କରିକି ଯାଉଥିଲି। ଯେତେବେଳେ ଆମର ମାନେ ପୁରୀକୁ ଏଣ୍ଟ୍ରି କରିବାର ଅଛି, ମାନେ ଷ୍ଟେସନ ବାହାରକୁ ଯିବାର ଅଛି, ତ ସେଇ ଟାଇମ୍ରେ ଜଣେ ଟିଟି ଥିଲେ, ଆଉ ଟିଟି ସାମ୍ନାରେ ଆପଣ ଦେଖିପାରୁଥିବେ ସେଇ ଲେଡ଼ି ପୋଲିସକୁ। ତ ସେଇଠି ସେ ଆମକୁ ଡାକିକି କହିଛନ୍ତି କି ଏଇଠି ଆପଣ କ୍ୟାମେରା ବନ୍ଦ କରିଦିଅନ୍ତୁ, ଏଇଠି ମାନେ କ୍ୟାମେରା ଅନ୍ ରଖିପାରିବେନି ଆପଣ, ବନ୍ଦ କରିଦେବା ପାଇଁ କହିଲେ। ତାପରେ କିଛି ପ୍ରବଚନ ବା ଆପଣ କହିପାରିବେ ଗାଳି ଶୁଣେଇଦେଲେ ଆପଣ ଆମକୁ। କିଛି ନାହିଁ, ପୁଣି ସେ ଫେରେଇ ଦେଇଥିଲେ ଫୋନ୍କୁ। ତ ଏତେ ବଡ଼ ବି କେସ୍ ହେଇନି, ସେଇଭଳି ନର୍ମାଲି। ତାପରେ ମୁଁ ବାହାରକୁ ଗଲା ପରେ ପୁଣି ମାନେ ଷ୍ଟାର୍ଟ କରିଦେଇଥିଲି ମୁଁ ମୋର ଭିଡ଼ିଓ।
ପୁରୀର ଆମର ବାହାର ଷ୍ଟେସନର କିଛି ଭିଉ ଦେଖୁଥିବେ ଆପଣ, ଏମିତି କିଛି ରହୁଛି। ଯିବା ଆମେ ଦେଖିବା ଟେମ୍ପୁ କୋଉଠି ମିଳୁଛି। ତ ଆମେ ଟେମ୍ପୁରେ ଅଲରେଡ଼ି ଆସି ସାରିଲୁଣି ଗୋଟେ ହୋଟେଲ ଦେଖିବା ପାଇଁ। ହୋଟେଲ ନା କ'ଣ, ରୁମାଲି ହୋଟେଲ, ରୁମାଲି ସମଥିଙ୍ଗ କ'ଣ ଅଛି। ତ ଏଇଠି ଆମେ ପଚାରିକି ବୁଝୁଛୁ କେତେ ୟାର ରେଟ୍ ଆସିବ, ତ ସେଇ ଅନୁସାରେ ରହିବା। ଦେଖିବା ଯେଉଁଠି ଟିକେ ଚିପ୍ ରେଟ୍ ରହିବ, ତ ସେଇ ଅନୁସାରେ ସେଇଠି ଏଇନା ରହିବା। ଆଉ ତ ଗୋଟେ ଘଣ୍ଟା ପରେ ଏତେ ଟାଇମ୍ ଖୋଜି ସାରିଲା ପରେ ଆମକୁ ବହୁତ ଲେଟ୍ରେ ଗୋଟେ ହୋଟେଲ ମିଳିଲା। ଆଉ ଏଇଟା ହେଉଛି ଅଞ୍ଜନା ହୋଟେଲ, ହୋଟେଲ ଅଞ୍ଜନା ଆପଣ କିଛି ବି କହିପାରିବେ। ତ ଏଇଠି ଆମକୁ ଚିପ୍ ରେଟ୍ରେ ଅଲରେଡ଼ି ଦୁଇଟା ରୁମ୍ ମିଳିଯାଇଛି। ତ ଚାଲ ଯିବା।
ଆରାମସେ ଶୋଇ ସାରିଲେନି, ଆସୁ। ଏଇଟା ହେଉଛି କାଳିଆ, ଏଇଟା ହେଉଛି ଆମ ରୁମ୍। 1, 2, 3, ମୁଇଁ 4। ବର୍ତ୍ତମାନ ଆମେ ବାହାରିଲୁ ବିଚ୍କୁ। ଆଉ ବିଚ୍କୁ ଯିବା ତ?
ହଁ।
ହଁ, ତ ଯେମିତି ଦେଖୁଥିବେ, ଆମେ ଜିନିଷପତ୍ର ରଖିକି ରୁମ୍ରେ ମାନେ ଏବେ ଆସିଲୁ ପୁରୀରେ, ଜଷ୍ଟ ଟିକେ ଜଷ୍ଟ ଗାଧେଇକି ପୁଣି ଯାଇକି ଗାଧୋଇବାର ଅଛି ରୁମ୍ରେ, ପୁଣି ଯାଇକି ଖାଇକି ତାପରେ ପୁଣି ପରେ ଦେଖିବା କ'ଣ କରିବାର ଅଛି କ'ଣ ନାହିଁ। ଫାଷ୍ଟ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣ। ଦେଖ, ଏଇଠି ଗୋଟେ ମାନେ ଷ୍ଟ୍ରାଇକ୍ ହେଉଛି। କେଉଁଥିପାଇଁ ଷ୍ଟ୍ରାଇକ୍ ହେଉଛି ଏଇଟା ତ ଜଣା ନାହିଁ। କିନ୍ତୁ ଏନିୱେଜ୍, ଆମର କ'ଣ ଗଲା, ଆମେ ତ ଯାଇକିନି ସି ବିଚ୍ରେ ହିଁ ଗାଧେଇବା। ତ ହଁ, ଆପଣମାନେ ଦେଖୁଥିବେ, ଆମେ ସବୁ ଯାଉଛୁ ବିଚ୍କୁ। ଆମେ ଚାଲିଲୁ ସବୁ ସମୁଦ୍ରରେ ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ନେଳିକୁମର ଗାଧେଇକି ଆସିଲୁ, ପୁରା ହାଲତ ଖରାପ।
ପୁରା ହାଲତ ଖରାପ।
ଆଉ ବିଲକୁଲ ଯାଇ ହେଉନି, ସେମାନେ ସବୁ ଗାଧଉଛନ୍ତି। ଆମେ ଆସିଯାଇଛୁ ଏଇଠି ବସିବା ପାଇଁ, ଟିକେ 5-10 ମିନିଟ୍ ବସିକି ଦେଖିବା, ଯଦି ଯିବା ନହେଲେ କ'ଣ କରିବା ଆଉ। ହଁ, ତ ଆମେ ଯାଇକି ଗାଧେଇକି ଅଲରେଡ଼ି ଆସି ସାରିଲୁନି। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ଆସିଥିଲୁ ଖାଲି ଗାଧେଇବା ପାଇଁ ଓନ୍ଲି। ତ ଗାଧେଇକି ଆମେ ସବୁ ବାହାରି ସାରିଲୁନି, ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ତ ଚାଲ ଯିବା। ହଁ, ତ ଦେଖନ୍ତୁ, ପୁରୀର ଇଏ ହେଉଛି ମାନେ ନାଇଟ୍ ଷ୍ଟ୍ରିଟ୍ କହିଲେ ହିଁ ଏଇଟା ଚଳେ। ଆଉ ସପନ କ୍ୟାମେରା ଧରିଛି, ସପନ ହିଁ ଅଛି ମୋ ସହିତ। ଆଉ ମୋତେ ତ ଦେଖିପାରୁଥିବେ ଆପଣ। ଆଉ ତ ସପନ ଟିକେ ଦେଖେଇଦେ। ଦେଖୁଥିବେ, ଏତେ ବି କ୍ରାଉଡ଼୍ ନାହିଁ, ମାନେ ଆମର ଯେତିକି ଏକ୍ସପେକ୍ଟ ଥିଲା ବେଶୀ କ୍ରାଉଡ଼୍ ନାହିଁ, ନର୍ମାଲି ଚଳିବ। ସୋ ଆମେ ଚାଲ ଯିବା ବିଚ୍ ସାଇଡ଼୍ରେ, ଯଦି ଗୋଟେ ଟିକେ ବସିବା, ଟିକେ ଭାଇବ୍ ନେବା। ମୁଁ ଯେମିତି କହିଥିଲି, ମାନେ ପୁରୀ ମାନେ ସମୁଦ୍ର କୂଳରୁ ଆମେ ବସିବା ପାଇଁ ଯାଇଥିଲୁ, ବସିକି ଏବେ ଜଷ୍ଟ ଆସିଲୁ। ତ ଆମେ ଷ୍ଟ୍ରିଟ୍ ମାର୍କେଟ ଏଠି ଦେଖିପାରୁଥିବ, ଯଦି ଦେଖାଯାଉଥିବ, ତ ଷ୍ଟ୍ରିଟ୍ ମାର୍କେଟ ଆଡ଼େ ଆମେ ଯିବା, ମାନେ ପୁରୀର ମାର୍କେଟ ଟିକେ। ତ ଆମେ ସ୍ୱପ୍ନକୁ ମୋର ଥିଲୁ, ଏବେ ଚିତ୍ତ ଏବେ କ୍ୟାମେରା ଧରିଛି, ସପନ, ସେ ନେଳି, ବଳିଆ ତିନି ଜଣ ଯାକ ଅଛୁ। ଆମେ ଏଇତିକ ହିଁ ଯିବୁ। ଆଉ ହଉ ଚାଲ ଆମେ ଯିବା, ଗଲା ପରେ ହିଁ ଷ୍ଟ୍ରିଟ୍ ମାର୍କେଟରେ କ'ଣ କ'ଣ ଅଛି, କ'ଣ ଭଲ ଜିନିଷ ଅଛି, କ'ଣ ନାହିଁ, ମୁଁ ସବୁ ଦେଖିକି ଆପଣଙ୍କୁ କହିବି। ହଁ, ତ ଆପଣମାନେ ଏଠି ଦେଖୁଥିବେ, ଆମେ ମାର୍କେଟ ଉପରେ ହିଁ ପହଞ୍ଚି ସାରିଲୁଣି। ତ ଏଠି ଦେଖୁଥିବେ କେତେ କ୍ରାଉଡ଼୍ ଅଛି। ଏଇ ଭିତରେ ବି ଆମକୁ ଭ୍ଲଗ୍ କରିବାକୁ ପଡ଼ୁଛି। ମୁଁ ତ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ହିଁ ଫେସ୍ କରୁଛି। ତ ଚାଲ ମାର୍କେଟ ଭିତରୁ ଯଦି ମୁଁ କିଛି ଚିପ୍ ଜିନିଷ ମିଳିଲା ବୋଲେ ଦେଖେଇବି। ତ ଚାଲ ଲେଟ୍ସ ଦେଖିବା କ'ଣ ଅଛି ମାର୍କେଟ। ତ ଆସ ଆମେ ଦେଖିବା ମାନେ ଷ୍ଟଲ୍ରେ ସବୁ ଦେଖୁଥିବେ ଚେନ୍ ଫେନ୍ ଅଛି, ତ କେତେ କ'ଣ ପ୍ରାଇସ୍ ରହୁଛି ଆମେ ପଚାରିକି ବୁଝିବା। ଏଠି ଦେଖୁଥିବେ, ଆମେ କେତେଟା ମାନେ ହାଟ ପାଇଁ ଏଇଟା ଚେକ୍ କରିଛୁ, ଏଇଟା କେମିତି ଲାଗିବ ଆମେ ବି ଜାଣିନୁ। ଭାଇ, ଏଇଟା କେତେ ଅଛି ଗୋଟେ ପିସ୍? 10 ଟଙ୍କା। ଦେଖୁଥିବେ, ଏଇଟା ହେଉଛି ମାନେ ଗୋଟେ ପିସ୍ 10 ଟଙ୍କା ଆସୁଛି। ଆଉ ଦେଖନ୍ତୁ, ଏଇଠି ମାନେ ଅଛି ଆମର ମାନେ ଥରର ଅଛି, ଚାବି ରିଙ୍ଗ ଅଛି, ଚେନ୍ ବି ଅଛି ଭେରାଇଟିର। ଏଗୁଡ଼ା କେତେ ଆସୁଛି?
କୋଉଟା?
ମାନେ ଏଇ ଚେନ୍।
ଏଇଟା?
ହଁ।
ଏଇଟା 260।
ସାଇଡ଼୍।
ଏଇଟା 140।
ତ ଦେଖୁଥିବେ, ଏଇଭଳି କିଛି ପ୍ରାଇସ୍ ରହୁଛି ମାନେ ଏଇ ଷ୍ଟ୍ରିଟ୍ ମାର୍କେଟରେ। ଆଉ ଭାଇ, ଏ ରିଙ୍ଗ ମାନେ ବ୍ଲାକ୍ କଲର୍ କିଛି ନାହିଁ?
Black colour?
ହଁ, ବ୍ଲାକ୍ କଲର୍।
ଗୋଲ୍ଡେନ୍।
ଦେଖିବେ କ'ଣ କ'ଣ ଅଛି।
ଖୋଲା ଅଛି, ଖୋଲା ଅଛି।
I think ଏଇଟା ମୋତେ ଦରକାର। ଏବେ ମୋଟା ରହୁଛି। ତ ଦେଖୁଥିବେ, ଏ ଚାରିପଟ ଯାକର ମାନେ କେତେ କ୍ରାଉଡ଼ ଦେଖୁଥିବେ। ହଉ, ଆମେ ଯିବା ଏବେ, ଏ ଜାଗା ଛାଡ଼ିବାକୁ ପଡ଼ିବ। ସପନ, ଆମେ ପୁରୀ ଆସିଛି, ଆଉ କେମିତି ଲାଗୁଛି ଗୋଟେ ରିଭ୍ୟୁ କୁହ।
ଠାକୁରଙ୍କ ଜାଗାକୁ ଆସିଛୁ, ଯାହାହେଲେ ବି ମନ ପବିତ୍ର ତ ଯାହାହେଲେ ସମସ୍ତଙ୍କର ହବ। ଆଉ ଆସିଛୁ, ଯାହାହେଲେ ଭଲ ଲାଗୁଛି, ମାର୍କେଟଟା ବି ବୁଲି ଭଲ ଲାଗିଲା।
ଆଉ ଚିତ୍ତ, ତୋର କ'ଣ କହିବାର ଅଛି?
ଅବଭିୟସଲି ଭଲ ଲାଗିବ। ପୁରୀ ଗୋଟେ ଜାଗା, ପୁଣି ଗୋଟେ ଭାଇ ପ୍ଲେସ୍, ଯୁଆଡ଼େ ଯିବ ଗୋଟେ ମାନେ
ଟୋଟାଲ ସି ବିଚ୍, ସି ବିଚ୍ ମାନେ।
ପୁଣି ସାଙ୍ଗସାଥି ସହିତ ଯିବ ମାନେ ଆହୁରି ଫ୍ରେଶ୍ ଲାଗିବ।
ଚାହାଟା ଭଲ ଲାଗିଲା ଯେ ହେଲା ମନୁର ତଳେ ଯାହାକୁ।
ଏ ଭାଇ, ଟୋଟାଲି ପୁରା ଭାଇ, ପୁରା ଫାୟାର।
ଠିକ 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 ଟୋକା ତାଳଚେର।
ବଳିଆ ବଳିଆ ତ କିଛି କହିବନି, ସେ ପୁରା ପଳେଇଲା ସେ ଦୂରକୁ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ମଜା ଲାଗୁଛି, କିଛି ନାହିଁ।
ତାଳଚେରିଆ ସନ୍ଧ୍ୟା 6ଟା ବେଳେ ଗଣ୍ଡଗୋଳିଆ।
ଏ।
ये बढ़िया था।
ହଁ, ତ ଆପଣ ଆସିଛନ୍ତି ଯଦି ପୁରୀ, ତ ପୁରୀର ଷ୍ଟ୍ରିଟ୍ ଫୁଡ଼୍ କେମିତି ଗୋଟେ ମାନେ ଟ୍ରାଏଲ୍ କରିବେନି? ତ ମୋର ତ ଖାଇବାର ନାହିଁ କଙ୍କଡ଼ା, କଙ୍କଡ଼ା ଖାଇବାର ଅଛି, ରାହୁଲ ଖାଇବ। ଆଉ ଚିତ୍ତ କ୍ୟାମେରା କରୁଛି, ଚିତ୍ତ ବି ଖାଇବ। ଚାଲ ଦେଖିବା, ସେମାନେ ଯେଉଁ ଫାଷ୍ଟ ଟ୍ରାଏ କରୁଛନ୍ତି। ହଉ, ତ ରାହୁଲ, କହ କେମିତି ଲାଗିଲା?
ଏତେ ବି ଖାସ୍ ଲାଗୁନି, ଜଷ୍ଟ ନର୍ମାଲ ଯେମିତି ଖାଇବା ଲୋକ ସେମିତି ଲାଗୁଛି ଆଉ।
ଆଉ ଚିତ୍ତ, ତ କ'ଣ କରିବାର ଅଛି?
ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଟିକେ ଟିକେ ଚଳିବ ଆଉ ଭଲ ଲାଗୁଛି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ହଁ, ତ ଦେଖିବେ, କାଳିଆ ଏବେ ଗୋଟେ ମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛି। ଆଉ ୟାଙ୍କର ଯେଉଁ ଆଇସ୍କ୍ରିମ୍ ଦେବା ଷ୍ଟାଇଲଟା ସବୁଠୁ ମାନେ ଅଲଗା ଟାଇପ୍ର। ତ ଦେଖିବା କାଳିଆ କେମିତିକା ଆଇସ୍କ୍ରିମ୍ ତାଙ୍କଠୁ ନେଉଛି। Let's start, Kalia. କାଳିଆକୁ ବହୁତ କଷ୍ଟରେ ମିଳିଗଲା ଗୋଟେ ଆଇସ୍କ୍ରିମ୍। ତ କାଳିଆ ଭାଇ ବଳିଆ ସେକେଣ୍ଡ ୱାନ୍, ୟାକୁ ବି ବକରା ବନା ହବ। ଅଲରେଡ଼ି ଖାଇକି ଆସିସାରିଲୁଣି ରୁମ୍କୁ। ତ ମୁଁ ଫାଷ୍ଟ ବ୍ଲଗ୍ର ସବୁ କମେଣ୍ଟ ଗୁଡ଼ା ଦେଖୁଥିଲି, ତ ଭଲ ଲାଗିଲା, ବହୁତ ମୋଟିଭେସନ୍ ଲାଗିଲା ସବୁ କମେଣ୍ଟ ଗୁଡ଼ାକ ପଢ଼ି। ତ ଏଇଠୁ ମୁଁ କହିବା ପାଇଁ ଚାହିଁବି କି ମୁଁ ମୋର ବେଷ୍ଟ ଟ୍ରାଏ କରୁଛି, ମାନେ ବେଷ୍ଟ ବ୍ଲଗ୍ ଦେବା ପାଇଁ ସବୁ ବ୍ଲଗ୍ରେ। ତ ଆପଣମାନେ ଦେଖୁଥିବେ ମୋ ବ୍ଲଗ୍। ତ ମୁଁ ଲାଷ୍ଟକୁ ଏତିକି କହିବା ପାଇଁ ଚାହିଁବି କି ଆଉ ଆଜିର ଯେଉଁ ବ୍ଲଗ୍ଟା ଥିଲା ଆମର, ଏଇଠି ଆମେ ଶେଷ କରିବା। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି କେହି ବି ଫଲୋ କରି ନ କରନ୍ତୁ, ଯାଆନ୍ତୁ ଆଉ ଥରେ ଫଲୋ କରନ୍ତୁ, କାରଣ ସେଇଠି ହିଁ ଅପଡ଼େଟ୍ ଆଇବ ସବୁ ବ୍ଲଗ୍ର ଗୋଟେ ଗୋଟେ କରିକି। ହେଉଛି ଆମର ଫାଷ୍ଟ ଯେଉଁଟାକି ପୁରୀର ମାନେ ଟ୍ରାଭେଲିଂ ବ୍ଲଗ୍ର ଏଇଟା ହେଉଛି ଫାଷ୍ଟ ପାର୍ଟ ଥିଲା। ଆଉ ପୁରୀ ବ୍ଲଗ୍ର କାଲି ଆମେ ଯେଉଁଟା କରିବା ତା ସେକେଣ୍ଡ ପାର୍ଟ ହେବ। ଆଉ ଆଜି ମୁଁ ଏତିକି କହିକି ସରିଦେଉଛି। ଆମେ ଆଜି ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ତଥାପି ମୁଁ ମୋର ଯେତିକି ପାରିଲି ତ ସବୁ କଭର୍ କରିକି ମୁଁ ମୋର ଦେଖେଇ ଦେଇଛି ଟୋଟାଲ୍ ଭିଡ଼ିଓରେ। ତ ମୁଁ ଏମିତି ହିଁ ଭିଡ଼ିଓ କରିଚାଲିବି ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ସପୋର୍ଟ ମିଳୁଥିବ। ତ ଏଇଠି ଆମର ବ୍ଲଗ୍ ସରିଲା। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ। ଦେଖ, କମେଣ୍ଟ ବକ୍ସ ଆପଣଙ୍କ ପାଇଁ, ଯାହା ବି ଆପଣ ଦେଇପାରିବେ। ଆଉ ମୋର ଡେଲି ବ୍ଲଗ୍ରେ ଯାହା ବି ଆସିବ, ଯଦି ଆପଣଙ୍କୁ ଆଉ କ'ଣ କଣ୍ଟେଣ୍ଟ ଦରକାର ତ କମେଣ୍ଟରେ ଯାଇକି କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ଦରକାର ଆପଣଙ୍କୁ, ସେଇ ଅନୁସାରେ ମୁଁ ବ୍ଲଗ୍ କରିବି। ଏତିକି କହି ଏଇଠି ଭିଡ଼ିଓ ରଖିବି। ଜୟ ଜଗନ୍ନାଥ, ବାଏ।
Audio Jungle.